ଗ୍ଲୋବାଲ ଇଣ୍ଡିଆନ ମଡେଲ ସ୍କୁଲରେ ବୃହତ ରକ୍ତଦାନ ଶିବିର, 273 ୟୁନିଟ୍ ରକ୍ତ ସଂଗୃହୀତ। ଯୁବ ସ୍ୱାଭିମାନ ଦିବସ ଅବସରରେ ବିଦ୍ୟାଧରପୁରସ୍ଥିତ ଗ୍ଲୋବାଲ ଇଣ୍ଡିଆନ ମଡେଲ ସ୍କୁଲ ଏବଂ ସମ୍ବାଦ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏକ ବୃହତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଚୌଧୁରୀ ସତ୍ୟ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଶିବିରରେ ମୋଟ 273 ୟୁନିଟ୍ ରକ୍ତ ସଫଳତାର ସହ ସଂଗ୍ରହ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଉଦ୍ଘାଟନ କରିଥିଲେ। ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଏବଂ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଓ ଚୌଦ୍ୱାର କଟକ ବିଧାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଦାସ ଓ ତାଙ୍କ ପୁଅ ଡକ୍ଟର ସମ୍ପଦ ଦାସଙ୍କ ସମେତ ବହୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସ୍ଥାନୀୟ ଲୋକ ରକ୍ତଦାନ କରିଥିଲେ। ସ୍କୁଲର ଅଧ୍ୟକ୍ଷା, କର୍ମଚାରୀ ଏବଂ ସମ୍ବାଦ ପ୍ରତିନିଧିମାନେ ଏହି ଶିବିରକୁ ପରିଚାଳନା କରିଥିଲେ। ପ୍ରତିକୂଳ ପାଗ ସତ୍ତ୍ୱେ ରକ୍ତଦାନ ଶିବିରକୁ ସଫଳ କରିଥିବାରୁ ସ୍କୁଲ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଚୌଧୁରୀ ସତ୍ୟ ଦାସ ସମସ୍ତ ରକ୍ତଦାତା, କର୍ମଚାରୀ ଓ ଅଭିଭାବକଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। କଟକରୁ ଅମନ କୁମାର ବଳଙ୍କ ରିପୋର୍ଟ, RM news 8।
ମୋ ନାଁ ଡକ୍ଟର ଇଞ୍ଜିନିୟର ଚୌଧୁରୀ ସମ୍ପଦ ଦାସ। ମୁଁ director of Global Indian Model School. ମୁଁ ଛୁଆବେଳୁ ଶୁଣି ଆସିଛି, "Donate blood, save life." ରକ୍ତ ଦେଲେ ଆମେ ଜୀବନ ବଞ୍ଚେଇ ପାରିବା। ସେ କେଉଁ ବି କେସ୍ ହଉ, ଗୋଟେ ସିରିୟସ୍ ଆକ୍ସିଡେଣ୍ଟ ହଉ କି କାହାକୁ ଇନ୍ ନିଡ୍ ଅଫ୍ କେଉଁ ସର୍ଜରୀ ହଉ, କେଉଁ ବି କେସ୍ରେ ହଉ, ତ ବ୍ଲଡ଼ ଡୋନେସନ୍, ବ୍ଲଡ଼ ଦେବା, that is a very pure, very humane act. ତ ଆମେ ଏଇ blood donation camp we organize just because so that we can provide to the society in a way that we can. ଆମେ ଆମର ଯେତେ ଚେଷ୍ଟା ହେବ, ଯେତେ ବଳ ହେବ, ତାକୁ ଲଗେଇକି ଆମେ ସୋସାଇଟି ପାଇଁ କାମ କରୁଛୁ। ସୋସାଇଟି ପାଇଁ କାମ କରିବା ତାଠୁ ବଡ଼ ଆଉ କିଛି ନାହିଁ। ୱିଦାଉଟ୍ ଏକ୍ସପେକ୍ଟିଂ ଏନିଥିଙ୍ଗ, ୱିଦାଉଟ୍ ଆମେ ସୋସାଇଟିକୁ କିଛି ଦେଇପାରିବା, ତାଠୁ ବଡ଼ ମହତ କାମ, ପୁଣ୍ୟ କାମ ମୋ ହିସାବରେ କିଛି ଦୁନିଆରେ ନାହିଁ।
ଶିକ୍ଷକ ଜଗନ୍ନାଥ ଆଚାର୍ଯ୍ୟ ବୃକ୍ଷ ଆମର ବନ୍ଧୁ, ଆମେ ତାର ଯତ୍ନ ନେବା ବୋଲି ବାର୍ତ୍ତା ଦେବା ସହ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତ ଉପସ୍ଥିତ ଅତିଥି, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଉ ବ୍ଲଡ ଡୋନେସନ କ୍ୟାମ୍ପ ଯୋଉ ଆମେ କରୁଛୁ, ଆମେ ଦେଖିଛୁ ଯେବେ ଲୋକମାନଙ୍କୁ ଧର ବ୍ଲଡର କେବେ ନିଡ୍ ଥାଏ, କେବେ ସେ ବ୍ଲଡ ତାକୁ ରିକ୍ୱାରମେଣ୍ଟ ଥାଏ, ତ ଆଗେ ସେ ବ୍ଲଡ ବ୍ୟାଙ୍କ ଯିବେ କି ରେଡ୍ କ୍ରସ୍ ଯିବେ, କ୍ୟୁରେ ଛିଡ଼ା ହେବେ, ବ୍ଲଡ ଡୋନେଟ୍ କରିବେ and then only in return ତାଙ୍କୁ ଗୋଟେ ବ୍ଲଡ ମିଳିବ।
କଟକରୁ ଜଗନ୍ନାଥଙ୍କ ରିପୋର୍ଟ, RM news 8।
ବଟ୍ that Two ସେ ସିଓର ନୁହନ୍ତି କି ସେଇଟା ସିଓରିଟି ନାହିଁ କି ଯେଉଁ ବ୍ଲଡ ଗ୍ରୁପ୍ ତାଙ୍କୁ ଦରକାର, ସେଇ ବ୍ଲଡ ଗ୍ରୁପ୍ ତାଙ୍କୁ ମିଳିପାରିବ ବୋଲି ସେଇଟା କିଛି ସିଓରିଟି ନାହିଁ। ବଟ୍ ଆମେ ସେଇ ଜିନିଷଟାକୁ ଏଇଠି ଆଭଏଡ଼ କରିବାକୁ ଚେଷ୍ଟା କରୁ କି ଯଦି ଆପଣ ସ୍କୁଲରେ, ଆମ ସ୍କୁଲରେ ଯେଉଁ ଆମେ blood donation camp in association with Sambad କରୁଛୁ, ଯେଉଁ ଅର୍ଗାନାଇଜ୍ କରୁଛୁ, if you donate blood here, so whenever you require any unit of blood, any group of blood, ଆମେ ଆପଣଙ୍କୁ ସକାଳ ହଉ, ରାତି ହଉ, କେବେ ବି ହଉ, ଆପଣ ଯଦି ଆମକୁ କଣ୍ଟାକ୍ଟ କଲେ, ଇନ୍ ରିଟର୍ନ ଆମେ ଆପଣଙ୍କୁ ସେଇ ୟୁନିଟ୍ ଅଫ୍ ବ୍ଲଡ଼ଟା ପ୍ରୋଭାଇଡ଼ କରିବୁ।
Bastia, I'm the administrator in Global Indian Model School.
କେମିତି ଉତ୍ସାହିତ କଲେ ବ୍ଲଡ ଡୋନର?
ଯେହେତୁ ପ୍ରତିବର୍ଷ ଆମ ସ୍କୁଲରେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଛି, ଲୋକ ଏତେ ମାତ୍ରାରେ ଆସିକି ବ୍ଲଡ୍ ଡୋନେଟ୍ କରୁଛନ୍ତି, ଆମେ ଆଗକୁ ବି ଚେଷ୍ଟା କରୁଛୁ ଏମିତି ଅତି ମାତ୍ରାରେ ଆମେ ବ୍ଲଡ୍ ଡୋନେଟ୍ କରେଇ ପାରିବା ଲୋକଙ୍କଠୁ ଆଣ୍ଡ ସେତିକି ୟୁନିଟ୍ ଆମେ ପ୍ରୋଭାଇଡ଼ କରିପାରିବା। ଯେମିତି ଜାଣୁଛନ୍ତି, ଏମର୍ଜେନ୍ସି ଟାଇମ୍ରେ ବ୍ଲଡ୍ ଦରକାର ପଡ଼ିଲେ ଆମେ ବ୍ଲଡ୍ ବହୁତ ଜଣଙ୍କୁ ମିଳିପାରେ ନାହିଁ। ତ ଆମର ଏଇ ବ୍ଲଡ୍ ଡୋନେସନ୍ କ୍ୟାମ୍ପର ଗୋଟେ ଉଦ୍ଦେଶ୍ୟ ହେଉଛି କି ଆମେ ବହୁ ମାତ୍ରାରେ ବ୍ଲଡ୍ ୟୁନିଟ୍ସ ପ୍ରୋଭାଇଡ଼ କରିପାରିବା, ସୋ that ଲୋକଙ୍କୁ ପ୍ରୋବ୍ଲେମ୍ ନ ହଉ ଆଗକୁ। ଆଣ୍ଡ ଆଜି ଯେହେତୁ ଏତେ ବ୍ୟାଡ୍ ୱେଦର କଣ୍ଡିସନ୍ ଥାଇକି ବି ଲୋକ ବହୁ ମାତ୍ରାରେ ଆସିକି ବ୍ଲଡ୍ ଦେଉଛନ୍ତି। ବାଇ this time already ଆମେ 60 to 70 units blood collect କରିସାରିଛୁ ଆଣ୍ଡ ଆଗକୁ ବି ଭାବୁଛୁ 200 unit around blood collect କରିପାରିବୁ।
Managing Director, Global Indian Model School. ଦେଖନ୍ତୁ, ଅତ୍ୟନ୍ତ ଗର୍ବ ଆଉ ଗୌରବର ବିଷୟ, ଆଜିକି 7 ବର୍ଷ ହେଲା ଆମେ ପ୍ରତିବର୍ଷ ଏଇ ଅଗଷ୍ଟ ମାସରେ ସମ୍ବାଦ ଏବଂ ଆମ ଗ୍ଲୋବାଲ ସ୍କୁଲର ମିଳିତ ଆନୁକୂଲ୍ୟରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ରକ୍ତ ୟୁନିଟ୍ ସଂଗ୍ରହ କରୁଛୁ। ଏହା ଅତ୍ୟନ୍ତ ଗୌରବର କଥା। ଆମର ଲକ୍ଷ୍ୟ ହେଲା ରକ୍ତ ଅଭାବରୁ କାହାର ଜୀବନ ବିପଦରେ ନ ପଡ଼ୁ। ପ୍ରତିବର୍ଷ ମଧ୍ୟ ରେଡ଼କ୍ରସ୍ ଆଉ ସମ୍ବାଦ ଆମ ବିଦ୍ୟାଳୟ ଯେଉଁମାନେ ଅଛନ୍ତି ଅଭିଭାବକ, ଯାହାର ରକ୍ତ ଦରକାର ପଡ଼ୁଛି, 50ରୁ 60 ୟୁନିଟ୍ ରକ୍ତ ଦେଉଛନ୍ତି। ତେଣୁ ଆମେ ତାଙ୍କ କତିରେ ମଧ୍ୟ କୃତଜ୍ଞତା ପ୍ରକାଶ କରୁଛୁ। ଯଦି ଆମେ ଲୋକଙ୍କୁ ଆର୍ଥିକ ସାହାଯ୍ୟ କରିପାରିବା, କିନ୍ତୁ ରକ୍ତ ଯୋଗାଇବା ଅସମୟରେ ବା ଦରକାର ପଡ଼ିଲେ ଯାହାର ଅପରେସନ୍ ହେଉଛି କି ରକ୍ତହୀନତା ଅଛି, ଏଇଟା ବହୁତ କଷ୍ଟ। ତେଣୁ ଆମେ କାର୍ଯ୍ୟକ୍ରମ କରୁଛୁ, କାରଣ ଆମେ ଆମ ବିଦ୍ୟାଳୟ ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ଯେଉଁମାନେ ନିଜର ଅଛନ୍ତି, ତାଙ୍କର ଦରକାର ବେଳେ ତାଙ୍କୁ ରକ୍ତ ଯୋଗାଇ ପାରୁଛୁ। ଏ ଅତ୍ୟନ୍ତ ଖୁସିର କଥା, ନିଜକୁ ଧନ୍ୟ ମନେ କରୁଛୁ ଆମେ। ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ମୁଁ ରେଡ଼କ୍ରସକୁ ଧନ୍ୟବାଦ ଜଣାଉଛି, ସମ୍ବାଦ ଏବଂ ଆମ ଓଡ଼ିଶାର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଜଣାଉଛି ଏବଂ ଆପଣମାନେ ପ୍ରତିବର୍ଷ ଆସୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ।